ତ ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ତ ମୁଁ ଏବେ ସକାଳୁ ବାହାରି ପଡ଼ିଲାଣି ଯିବା ପାଇଁ ଘରକୁ, ଘରକୁ ମାନେ ମାମୁଁ ଘରକୁ। ତ ଟ୍ରେନ୍ ତ ଏଠୁ ଷ୍ଟେସନ୍ ତ ବହୁତ ଦୂର, ସେଥିପାଇଁ ଏଠୁ ବସ୍ରେ ଯିବାକୁ ପଡ଼ିବ। ତ ବସ୍ରେ ବି ତ ବହୁତ ବାଟ, ମାନେ ଅନୁଗୁଳରୁ କଟକ, କଟକରୁ ପୁଣି ପୁରୀ ଜିଲ୍ଲାର ଅସ୍ତରଙ୍ଗ, ତ ମାମୁଁ ଘରକୁ ଯିବାକୁ ପଡ଼ିବ। ତ ବ୍ୟାଗ୍ ପତ୍ର ଧରିକି ଯିବା ପାଇଁ କେହି ନାହାନ୍ତି। ତ ରିତିକ ଭାଇ ଅଛନ୍ତି, ତ ଆପଣମାନେ ଦେଖିବି ଥିବେ ତାଙ୍କୁ ଭିଡ଼ିଓରେ। ତ ମୁଁ ଏବେ ଯାଉଛି ତାଙ୍କୁ ଉଠେଇବି, ତ ସିଏ ମୋତେ ନେଇକି ଯିବେ ମାନେ ବସ୍ ଷ୍ଟାଣ୍ଡ ଯାଏ। ତ ଏଇଠି ପାଖାପାଖି ବି କିଛି ଏତେ ବସ୍ ନାହିଁ, ତ ଫିର୍ ବି ଗୋଟେ ବସ୍ ଯାଉଛି ଏଇଠୁ ଡାଇରେକ୍ଟ କଟକ। ତ ସେ ଯଦି ଆସିଥିବ ଦେନ୍ ଯିବି, ନହେଲେ ନାହିଁ ଆଉ ପୁଣି କ'ଣ ଅସୁବିଧାରେ ପୁଣି ପଡ଼ିବା, ମାନେ ଅସୁବିଧାରେ ପୁଣି ପଡ଼ିବି ନିଶ୍ଚିନ୍ତ। ତ ଦେଖିବା କ'ଣ ହେଉଛି, ଯିବା। ତ ଫାଇନାଲି ଭାଇ ଆସି ମୋତେ ଛାଡ଼ିଲେଣି ମାନେ ବସ୍ ଷ୍ଟାଣ୍ଡରେ। ତ ଏତେ ବାଟ ତ ଲଗେଜ ଫଗେଜ ଧରି ଆସିବା କଷ୍ଟ। ତ ଭାଇ, ଆଉ ଆମ ସେପଟକୁ ଗଲେ କେବେ ଫୋନ୍ ଫୋନ୍ କରିବ, ନିଶ୍ଚିନ୍ତ ଦେଖାହବ। ମାନେ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ଏତେ ଏତେ ଦିନ ରହିଗଲୁ ଆମେ ମାନେ ଭାଇଙ୍କ ସହ। ଭାଇ ବହୁତ ବି ସାହାଯ୍ୟ କରିଛନ୍ତି ଆମକୁ, ଯାହା ବି ହଉ। ତ ଭାଇ, ନେକ୍ସଟ ଟାଇମ୍ କେବେ ଦେଖାହବ।
ନେକ୍ସଟ ଟାଇମ୍ ଦେଖାହବ, ମୁଁ ଯିବି କଟକ ଗଲେ ଦେଖାହବ।
ନିଶ୍ଚିନ୍ତ ଗଲେ ଦେଖାହବ। ତ ବସ୍ ଆସିନି, ବସ୍ ଆସିଲେ ଯିବା। ତ ଫାଇନାଲି ମୁଁ ବସ୍ରେ ବସିଗଲିଣି। ତ ସକାଳର ଭ୍ୟୁ ଏଇଟା, ତାଳଚେରରୁ ବସ୍ ଛାଡ଼ିବା ପରେ। ତ ସକାଳର ଭ୍ୟୁ ଭଲ ଥିଲା, ଏତେ ବି ଗରମ ଲାଗୁନି, ତ ଠିକ୍ଠାକ୍ ଅଛି। ଏସି ବସ୍ରେ ତ ଅଛି। ବସ୍ ଏଠି ବାନ୍ତି ଲାଗେ, ଫିର୍ ବି ମାନେ ଚଳିବ, ଆଉ କିଛି ବାଟ ନାହିଁ, ଯେହେତୁ ଯିବାର ଅଛି ମୋତେ, ତ ସେଥିପାଇଁ। ତ ଫାଇନାଲି କଟକରେ ମୁଁ ପହଞ୍ଚିଗଲି। ତ କଟକରେ ପହଞ୍ଚି ଦେଇଙ୍କ ଘରୁ ଯାଇକି ଖାଇ ପିଇ ଆସିଲି ଏବେ। ତ ଏବେ ପୁଣି ବସ୍ରେ ବସି ପୁଣି ମାମୁଁ ଘରକୁ ଏବେ ବାହାରିବି। ତ ଗରମ ତ କେତେ ଜୋରେ, ମାନେ ଆପଣ ଦେଖି ପାରୁଥିବେ, ପୁରା ଝାଳ ଫାଳ ବାହାରିଲାଣି ବହୁତ ଜୋରେ। ତ ଦେଖାଯାଉ କେତେବେଳେ ଯାଇ ପହଞ୍ଚୁଛି ମାମୁଁ ଘରେ। ମାନେ ଏତେ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଲେ ବି ତଥାପି ଖରାକୁ ଡରିକି ଲୋକମାନେ କମ୍ ବାହାରୁଛନ୍ତି, ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ଏବେ ବସ୍ କଟକରୁ ଛାଡ଼ି ସାରିଲାଣି। ତ ଏଇଟା ନଖରା ରୋଡ଼ରେ ଯିବ, ତ ନଖରାରୁ ତାପରେ ପୁଣି ଏ କାକଟପୁରକୁ ଯିବ। ତ ଫାଇନାଲି ମାମୁଁ ଘରେ ଆସି ପହଞ୍ଚିଗଲି। ତ ଆଜି ଅଧାରୁ ଆସିବାର ରିଜିନ୍ ହେଉଛି କି ଭଉଣୀର ବାହାଘର, ମିନ୍ସ ମାମୁଁଙ୍କ ଝିଅର ବାହାଘର ଆଜି। ତ ସେଥିପାଇଁ ଇଣ୍ଟର୍ନସିପ୍ ଅଧାରୁ ଆସିଛି ମୁଁ। ତ ଆଉ ତ ଫେରିକି ଯାଇ ହେବନି। ତ ମାମୁଁ ଘରିକା ସାର୍ଟିଫିକେଟ୍ ଆଣିଦେବେ ବୋଧେ। ତ ସବୁ କାମ ଦାମ ବି ଚାଲିଛି। ତ ଫାଇନାଲି ମାମୁଁ ଘର ଗାଁକୁ ଆସି ପହଞ୍ଚିଗଲିଣି। ତ ମାମୁଁ ଘର ଗାଁରେ ଇଏ ହେଲା ନଦୀ। ଏ ନଦୀ ନାଁ କ'ଣ? ନାଁ କ'ଣ ଚିହ୍ନା କହ, ଜାଣିଛୁ ଯଦି। ଜାଣିଛୁ ଚିହ୍ନା? ଫଟୋ ଉଠାଉଛି ସନସେଟ୍ର। ଚିହ୍ନା କ'ଣ ଏ ନଦୀ ନାଁ କହୁନୁ? ଜାଣିନୁ?
ନା, ଜାଣିନି।
ବଡ଼ ନଦୀ, ବଡ଼ ନଈ, ବଡ଼ ନଈ, ନଦୀ ନା ବଡ଼ ନଈ। କେତେ ଦିନ ପରେ ତୁ ଇଚ୍ଛାପୁରରେ ଥିଲୁ ନା? ତ ତୁ କେତେ ଦିନ ପରେ ଗାଁକୁ ଆସିଲୁ?
ମାନେ ମୁଁ 2 ବର୍ଷ ହେଲା ମୁଁ ଆଉ ଗାଁକୁ ହିଁ ମାନେ ଆସିନଥିଲି। ତାପରେ ମୋ ଦିଦି ବାହାଘର ଠିକ ହେଲା। ତାପରେ ପୁଣି ମୁଁ ଗାଁକୁ ଆସିବାକୁ ପଡିଲା।
ଏ ସେ ମୋର ବି ଦିଦି।
ଜାଣିଛି ଯେ ବାହାଘରକୁ ଆସିବାକୁ ପଡିଲା।
ତ କେମିତି ଲାଗୁଛି ଗାଁର ପରିବେଶ? ଆଉ ମୁଁ ତ ବହୁତ ଭଲ ଲାଗୁଛି ନା?
ବହୁତ ବହୁତ ଭଲ ଲାଗୁଛି।
ଏତେ ନଦୀ ଫଦୀ ତମ ସେପଟେ ତ ନାହିଁ।
ନା।
ଆଉ ଏତେ ଗ୍ରୀନ ଗ୍ରୀନ, କଣ କୁହନ୍ତି, ପରିବେଶ।
ହଁ।
ତ ଭଲ ଲାଗୁଛି ନା ତତେ?
ଭଲ ପବନ ହଉଛି, ଭଲ ଲାଗୁଛି, ହେଲେ ଗରମ ବେଶୀ।
ଗରମ ବେଶୀ। ଆମେ ତ ଥିଲୁ ଏବେ ଘରେ, ଚାହା ପିଇକିରି ବାସ୍ ଆସିଲୁ। ଏବେ ଟିକେ ବୁଲାବୁଲି କରି ଯିବୁ। ଆଉ କଣ ଚିହ୍ନା, ଏତେ କିଛି ଦୋକାନ ପତ୍ର ବି ନାହିଁ ନା କଣ?
ଦୋକାନ ଗାଁ ସାଇଡରେ କଣ ଦୋକାନ ଥାଏ?
କିଛି ମାନେ ନାହିଁ ଏତେ କିଛି କିଣା କିଣି କରି ଖାଇବା ପାଇଁ ବି କିଛି ନାହିଁ, ବହୁତ ଦୂରକୁ ଯିବାକୁ ପଡିବ।
ଖାଲି ଗଛ ଦେଖିବାକୁ ପଡିବ, ଆଉ କିଛି ନାହିଁ।
ଗଛ, ନଦୀ।
ଗଛ, ନଦୀ।
ହଁ।
ଆଉ ଘର।
ଘର।
ଲୋକମାନଙ୍କୁ ଆମକୁ ଏମିତି ଭାବରେ ଅନାନ୍ତି ଯେମିତି କେମିତି ଦେଖିନଥିବେ କେବେ।
ଲୋକମାନେ ଚିନାକୁ ଯିଏ ଦେଖୁଛି ଇରେ ଶୁଣିଯାଏ ତୁ କାହା ପୁଅ ମାନେ ଏମିତି।
ମତେ ଜମା ନୁହଁ।
ଏବେ ତତେ ଡାକୁନାହାନ୍ତି ଏମିତି, ଖାଲି କିଏ ତୁ ଆସ ଦିଲ୍ଲୀପ ପୁଅ, ଏଇଟା ସେଇଟା ଏମିତି। ତ ଚିନା ବି ପୁରା ଇରିଟେଡ୍ ହେଇଗଲାଣି।